ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ସଭାଗୃହ ମଧ୍ୟରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। 23 ଗୋଟି ଅଭିଯୋଗ ମଧ୍ୟରେ 17 ଗୋଟି ବ୍ୟକ୍ତିଗତ ଓ 7 ଗୋଟି ଗୋଷ୍ଠୀ ସମ୍ବନ୍ଧୀୟ ଅଭିଯୋଗ ରହିଥିଲା। ଜିଲ୍ଲାପାଳ ପ୍ରତ୍ୟେକ ବିଭାଗକୁ ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପଟେ ପଞ୍ଚାୟତ କୋଠା ଅନ୍ୟତ୍ର ନିର୍ମାଣ ହେଉଥିବା ବିରୋଧ କରି ଝରିଗାଁ ବେଲଗାଁ ପଞ୍ଚାୟତବାସୀ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁଙ୍କୁ ଏକ ଅଭିଯୋଗ କରିଛନ୍ତି। ଅଭିଯୋଗ ଶୁଣାଣିରେ ଏହି ଅଭିଯୋଗ ହୋଇଥିବା ଦେଖିବାକୁ ମିଳିଛି।
ମୁଖ୍ୟ କାରଣ ହେଉଛି, ପ୍ରଥମ କାରଣଟା ଆମର ଦୀର୍ଘ 57 ବର୍ଷ ଧରି ଯେଉଁ ପୁରୁଣା ବିଲ୍ଡିଂ କୋଠା ଅଛି, ସେ ପାଖରେ ଆମର ନୂତନ ପଞ୍ଚାୟତ ବିଲ୍ଡିଂ ନ ହେଇ ତାକୁ ସ୍ଥାନାନ୍ତରଣ କରାଯାଉଛି। ସରପଞ୍ଚ ଦ୍ୱାରା ସ୍ଥାନାନ୍ତରଣ କରିବା ପାଇଁ ଉଦ୍ୟମ କରାଯାଉଛି। ତାର ପ୍ରତିବାଦରେ ଆମେ ପଞ୍ଚାୟତବାସୀ ଆଜି କଲେକ୍ଟରଙ୍କ ଅଭିଯୋଗ ଦେବା ନିମନ୍ତେ ଆସିଛୁ।
ପୁରୁଣା ଆମର ବହୁତ ବର୍ଷ ହେଇଗଲାଣି ପଞ୍ଚାୟତଟା, ପୁରୁଣା ପଞ୍ଚାୟତଟା। ସବୁ ଜିନିଷ ଏ ପାଖରେ ଅଛି, ସୁବିଧା ଅଛି, ସବୁ ଗାଁ ଗାଁ ସୁବିଧା ହେବ ସମସ୍ତଙ୍କୁ। ଆମ ପଞ୍ଚାୟତ ସାରା ଲୋକ କହୁଛନ୍ତି ସେଇ ଜାଗା ଏକା ଆମ ପାଇଁ ସୁଟ୍ କହୁଛନ୍ତି। ସେଟା ପାଇଁ ସେଇ ଜାଗାରେ ଏକା ଆମ ଯଦି ସରପଞ୍ଚ ନୂତନ ବିଲ୍ଡିଂ କରିବ, ପଞ୍ଚାୟତ ବିଲ୍ଡିଂ କରିବ, କିନ୍ତୁ ଅଲଗା ଜାଗା ନ କରି ପୁରୁଣା ଜାଗାରେ ଏକା କରାଯାଉ।
ଆଜ୍ଞା, ଆମେ ଆସିଛୁ ଆଜ୍ଞା, ବେଲଗାଁ ସରପଞ୍ଚ ନୂତନ ଜାଗାରେ ନୂଆ ବିଲ୍ଡିଂ କରିବା ପାଇଁ ପ୍ରୟାସ କରୁଛି। ସେଟା ପାଇଁ ତାର ବିରୋଧରେ ଆମେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ପାଇଁ ଆସିଛୁ। ଜିଲ୍ଲାପାଳ ସେ ପୁରୁଣା ଜାଗାରେ ଏକା ରହିବ ବୋଲି କହିଲେ। ଆଜ୍ଞା, ପୁରୁଣା ପଞ୍ଚାୟତ ପାଖରେ ସବୁ କିଛି ଅଛି। ସେଟା ଫେର ରାଜସ୍ୱ ଗ୍ରାମ ପଞ୍ଚାୟତ ବିଲ୍ଡିଂ ଅଛି, ଚାଉଳ ଗୋଦାମ ଅଛି, GRS room ଅଛି, PO quarter ଅଛି, ଅତିଥି ଭବନ ଅଛି। ଏତେ ସୁନ୍ଦର ବିଲ୍ଡିଂ ଛାଡ଼ି ପଞ୍ଚାୟତକୁ ପୁନଃ ତା ଗାଁ ପାଖରେ ନେବା ପାଇଁ ପ୍ରୟାସ କରୁଛି। ସେଟା ପାଇଁ ତାକୁ ଆମେ ଘୋର ବିରୋଧ କରି ପୁରୁଣା ଜାଗାରେ ଏକା ରହିବ ବୋଲିକରି ଆମ ଦାବି ଆଜ୍ଞା।
ନବରଙ୍ଗପୁର ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।